ଗୁଜରାଟର କଚ୍ଛ ଅଞ୍ଚଳରେ ଭୀଷଣ ଅଗ୍ନିକାଣ୍ଡ। ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଫର୍ଣ୍ଣିଚର କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହାପରେ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳକୁ ଖାଲି କରିଦିଆଯାଇଛି। ସୂଚନା ଅନୁସାରେ, ଗାନ୍ଧୀଧାମ ଉଚାଉ ରାଜପଥର ଏକ ଭାରତ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ କାଠ ଫର୍ଣ୍ଣିଚର କାରଖାନାରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଫର୍ଣ୍ଣିଚର କମ୍ପାନୀ ବିପୁଳ ପରିମାଣର କାଠ ସାମଗ୍ରୀ ଥିବାରୁ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବାରେ କଷ୍ଟକର ପରିସ୍ଥିତି ସମ୍ମୁଖୀନ ହେବାକୁ ପଡୁଛି। ଖବର ପାଇ ଗାନ୍ଧୀଧାମ ପୌରପାଳିକା ସମେତ ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ପେଟ୍ରୋଲ ପମ୍ପର କର୍ମଚାରୀମାନେ ସୁରକ୍ଷିତ ଭାବରେ ବାହାର କରାଯାଇଛି। ପୋଲିସ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଜୀବନହାନିକୁ କମ୍ କରିବା ପାଇଁ ଲୋକମାନଙ୍କୁ ନିଆଁଠାରୁ ଦୂରରେ ରଖୁଛନ୍ତି। ବର୍ତ୍ତମାନ ଏହି ଘଟଣାରେ କୌଣସି କ୍ଷତିର ଖବର ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।